ଆଜି ଆମେ ଶିମ୍ବ ଆଳୁ ବନେଇବା। ମୁଁ ଏଠି ଗୋଟେ କଡ଼େଇ ଗରମ କରିନେଇଛି, ସେଥିରେ ତେଲ ପକାଇ ଦେଇଛି, ଜିରା ଆଉ ସୋରିଷକୁ ପକାଇ ଦେଇଛି। ଆମେ ଏବେ ପିଆଜକୁ ପକାଇଦେବା ଆଉ ତାକୁ ଭଲ ଭାବେ ଗୋଳେଇ ନେବା। ପିଆଜ ଭଲ ଭାବେ ଭାଜି ସାରିଲା ପରେ ଆମେ ଶିମ୍ବ ଆଳୁକୁ ପକାଇଦେବା ଆଉ ତାକୁ ଭଲ ଭାବେ ଗୋଳେଇ ନେବା। ତାକୁ ସିଝିବା ପାଇଁ ଆମେ ଘୋଡ଼େଇ ନେବା। ଏଠି ଆମର ଟିକେ ଶିମ୍ବ ଆଳୁ ସିଝିଗଲାଣି। ମୁଁ ଏବେ 4 ଚାମଚ ସୋରିଷ ବଟା ପକାଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଶିମ୍ବଟି ତଳୁ ନ ଲାଗିବା ପାଇଁ ମୁଁ କିଛି ପାଣି ଦେଇଦେଇଛି। ଏବେ ତାକୁ ଆମେ ଭଲ ଭାବେ ଗୋଳେଇ ନେବା ଆଉ ତାକୁ ସିଝିବା ପାଇଁ ଆମେ ତାକୁ ଘୋଡ଼େଇ ନେବା। ଏଇଠି ଆମର ଶିମ୍ବ ରାଇ ସିଝିଗଲାଣି, ତାକୁ ଆମେ ଆଉ ଟିକେ ଭାଜିବା।